ଢେଙ୍କାନାଳ ଜିଲ୍ଲା ଭୁବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଆଜି ସକାଳୁ ଭୁବନ କାଳୀବଜାର ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଭୁବନଠାରୁ ନୀଳକଣ୍ଠପୁର ଗାଁ ପର୍ଯ୍ୟନ୍ତ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହୋଇଛନ୍ତି। ପଦଯାତ୍ରାରେ ଶହ ଶହ ସଂଖ୍ୟକ ବିଜେପି ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ସେଠାରେ ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଢେଙ୍କାନାଳରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର। ଏ ଅବସରରେ ଅଗଷ୍ଟ 13, 14 ଏବଂ 15 ତାରିଖରେ ସମସ୍ତେ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇ ଅମୃତ ମହୋତ୍ସବ ପାଳନ କରିବାକୁ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନରେ ପହଞ୍ଚିବା ପରେ ବିଜେପି ନେତା ଏବଂ କର୍ମୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବିଶ୍ୱର ତଥା ଆମ ଦେଶର ସବୁଠୁ କମ୍ ବୟସର ବଳିଦାନୀ ସ୍ୱାଧୀନତା ସଂଗ୍ରାମୀ ଏଇ ମାଟିରେ ଜନ୍ମ ହେଇଥିଲେ। ପ୍ରବଳ ପ୍ରତାପୀ ଅତ୍ୟାଚାରୀ ବ୍ରିଟିଶ ରାଜ ଆଗରେ ମୁଣ୍ଡ ନ ନୁଏଁକି ଦେଶ ମାତୃକା ପାଇଁ ଏଇ ଭୂମିରେ ନୀଳକଣ୍ଠପୁରରେ ଆମ ଢେଙ୍କାନାଳ ଜିଲ୍ଲାରେ ବାଜି ରାଉତ ଶହୀଦ ହେଇଥିଲେ। ତାଙ୍କର ବଳିଦାନ କାରଣରୁ ଅସଂଖ୍ୟ ନାଗରିକମାନଙ୍କର ସେ ସମୟରେ ସଂଘର୍ଷ, ସାହସ ଆଉ ବଳିଦାନ କାରଣରୁ ଦେଶରେ ଆଜି ଗଣତନ୍ତ୍ର ସ୍ୱତନ୍ତ୍ରତା ପ୍ରତିଷ୍ଠା ହେଇପାରିଛି। ତାଙ୍କ ଜନ୍ମ ମାଟିରୁ ମୁଁ ବି ଆଜି 31 ଜୁଲାଇ ଦିନ ଆହ୍ୱାନ କରୁଛି ଆମ ରାଜ୍ୟବାସୀଙ୍କୁ, 4.5 କୋଟି ଓଡ଼ିଆ, 1 କୋଟି 15 ଲକ୍ଷ ଘର, ସବୁ ଘରେ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସ୍ୱୀକାର କରିକି ତିରଙ୍ଗା ଲଗାନ୍ତୁ। ଏଇପାଇଁ ଆଜି ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା।